ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେଲେ ସରପଞ୍ଚ, ଭିଡିଓ ଭାଇରାଲ। ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଲେ ଜନପ୍ରତିନିଧି। ଭୋଟ ଦେଇଥିବା ଜନପ୍ରତିନିଧିଙ୍କୁ ହିସାବ ମାଗୁଛନ୍ତି ଜନତା। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତରେ। ସ୍ଥାନୀୟ ସରପଞ୍ଚ ରାଜକିଶୋର ନାୟକ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସଂଗ୍ରାମପୁରରୁ ଭାଟପଦର ଗାଁକୁ ଯାଇଥିବା ରାସ୍ତାର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ଗ୍ରାମବାସୀ। ସମସ୍ୟାର ସମାଧାନ କରିବାକୁ ସରପଞ୍ଚଙ୍କୁ କୌଣସି ପଦକ୍ଷେପ ନେଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଲୋକମାନେ ସରପଞ୍ଚଙ୍କୁ ଚଲାଇ ଚଲାଇ ରାସ୍ତା ସାରା ବୁଲାଉଥିବା ଦେଖିବାକୁ ମିଳିଛି। ଏମିତିକି କାଦୁଅ ରାସ୍ତାରେ ଚାଲି ଚାଲି ଯିବାକୁ ବାଧ୍ୟ କରୁଛନ୍ତି। ଏହି ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ମନମୁଖୀ ଶାସନକୁ ନେଇ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ ମଧ୍ୟ ହୋଇଛି। ଭିଡିଓଟି କିଛି ଦିନ ପୂର୍ବର ହୋଇଥିବା ଜଣାପଡ଼ିଥିବା ବେଳେ ଏବେ ଏହି ଭିଡିଓଟି ମୋବାଇଲରୁ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।